ଆରବ ସାଗରରେ ଲଘୁଚାପ ଯୋଗୁଁ ଆହୁରି ବିଳମ୍ବରେ ଆସିବ ମୌସୁମୀ। ପାଣିପାଗ ବିଭାଗ ଏହି ସୂଚନା ଦେଇଛି। ସାଧାରଣତଃ ଜୁନ୍ 1ରେ କେରଳ ପହଞ୍ଚୁଥିବା ଦକ୍ଷିଣ ପଶ୍ଚିମ ମୌସୁମୀର ଏ ବର୍ଷ ଜୁନ୍ 4ରେ ପହଞ୍ଚିବ ବୋଲି ଭାରତୀୟ ପାଣିପାଗ ବିଭାଗ କହିଛି। କିନ୍ତୁ ଜୁନ୍ 5 ହୋଇଥିଲେ ବି ମୌସୁମୀର ଏପର୍ଯ୍ୟନ୍ତ ଦେଖାନାହିଁ। ଏହା ମଧ୍ୟରେ ଆଇଏମ୍ଡି ପକ୍ଷରୁ ଆଜି କୁହାଯାଇଛି ଯେ ଏଥର ଦେଶରେ ମୌସୁମୀ ଆହୁରି ଟିକେ ବିଳମ୍ବରେ ଆସିବ। ଗତ 24 ଘଣ୍ଟା ମଧ୍ୟରେ ଆରବ ସାଗରର ଦକ୍ଷିଣ ଭାଗରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ କେରଳ ଉପକୂଳରେ ମେଘ ହ୍ରାସ ପାଇଛି। ଏଭଳି ସ୍ଥିତିରେ ଚଳିତ ବର୍ଷ କେରଳରେ ମୌସୁମୀ ଆସିବାରେ ସାମାନ୍ୟ ବିଳମ୍ବ ହେବ। ଆସନ୍ତା 2ରୁ 3 ଦିନ ମଧ୍ୟରେ ସ୍ଥିତିରେ ସୁଧାର ଆସିଲେ ମୌସୁମୀ କେରଳରେ ପହଞ୍ଚିପାରେ ବୋଲି ବିଭାଗ କହିଛି। ଓଡ଼ିଶାକୁ ମୌସୁମୀ ଆସୁ ଆସୁ ଜୁନ୍ 17 ଟପିଯିବ। ଏଣୁ ପ୍ରବଳ ଗରମରେ ହନ୍ତସନ୍ତ ହେଉଥିବା ଲୋକମାନଙ୍କୁ ଆଉ କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ।
बारिश जो है केरल में नहीं है, कम है बिल्कुल। जैसे only one station has received today और टोटल डिस्ट्रीब्यूशन में आइसोलेटेड है और हैवी रेनफॉल नहीं है। कल से आज रेनफॉल रिड्यूस है। कल ज़्यादा स्टेशन था, कल 3 स्टेशन था और जो हमारा 14 स्टेशन होता है उसमें से अगर आसपास स्टेशन लेंगे तो 6 स्टेशन होता था, आज लेकिन कम है। नहीं, डिले तो ऑलरेडी मतलब हमारा जो होता है 1 जून 1 वीक प्लस माइनस होता है उसकी जो स्टैंडर्ड डेविएशन, तो डिले तो 4-5 दिन ज़्यादा बड़ा डिले नहीं है तो। लेकिन अभी अगले 2-3 दिन बहुत बहुत क्रुशियल है, ठीक है ना। तो अभी हम मॉनिटरिंग कर रहे हैं कि अगर फर्दर डिले होगा या हो जाएगा तो हम मे बी नेक्स्ट 2 डेज के अंदर पता चलेगा।